ଆପଣଙ୍କୁ ପ୍ରଣାମ। ଜୟପୁର ସାହିତ୍ୟ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆଜିର ସାହିତ୍ୟ ଲୋକ କାର୍ଯ୍ୟକ୍ରମରେ ଗପଟି ଶୁଣିବା, ଯାହାର ଶୀର୍ଷକ ରହିଛି ଛାଡ଼ପତ୍ର ପର ଜୀବନ। କେମିତି ଲାଗିଲା ନିଶ୍ଚୟ ମନ୍ତବ୍ୟ ରଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗଳ୍ପର ଶୀର୍ଷକ ଛାଡ଼ପତ୍ର ପରର ଜୀବନ। ମୁଁ ଗୋଟାଏ ସପିଂ ମଲ୍ରେ ବୁଲୁଥାଏ କିଛି ସପିଂ କରିବା ପାଇଁ। ଦୂରରୁ ଗୋଟିଏ ଝିଅକୁ ଦେଖିଲି, ଚିହ୍ନା ଚିହ୍ନା ଲାଗିଲା। ତା ପାଖକୁ ଯିବାକୁ ଲାଗିଲି। ସେ ଜଣେ ମ୍ୟାରିଡ୍ ଲେଡି, କିନ୍ତୁ ଜାଣିଛି ବୋଧେ। ଆହୁରି ପାଖକୁ ଗଲି। ସାମ୍ନାରେ ଏ କ'ଣ ଦେଖୁଛି? ଏ ତ ବୋଧେ ଇତି। ହଁ, ଇତି। ଟିକେ ମୋଟି ହେଇଯାଇଛନ୍ତି, କିନ୍ତୁ ଚାନ୍ଦ ଭଳି ମୁହଁଟି ଆଜି କାହିଁକି ସତେଜ ଆଉ ସୁନ୍ଦର ଦିଶୁନି। ତାଙ୍କ ସହ ଛୋଟ ଝିଅଟିଏ, ବୋଧେ ତାଙ୍କ ଝିଅ ହୋଇଥିବ। ଏସବୁ ଭାବନା ଭିତରେ ସେ ମୋ ସାମ୍ନା ଦେଇ ଅତିକ୍ରମ କରି ଯାଉଥିଲେ। ହଠାତ୍ ମୋ ପାଟିରୁ ବାହାରିଗଲା, ଇତି। ଇତି ମୋତେ ବୁଲି ଚାହିଁଲେ। କିଛି କ୍ଷଣ ପାଇଁ ଅବାକ ହୋଇ ଚାହିଁବା ପରେ ମୁହଁ ଫେରାଇ ନେଉ ନେଉ ମୁଁ ପଚାରିଦେଲି, ଇତି, କେମିତି ଅଛ? ସେ କିଛି ମୁହୂର୍ତ୍ତ ପାଇଁ ନୀରବ ରହି କହିଲେ, Yes, I am fine. କିଛି କାମ ଥିଲା? ନା ନା, ବାସ୍ ତୁମକୁ 4 ବର୍ଷ ପରେ ଦେଖିଲି ତ। ଇତି କହିଲେ, It's okay, have a nice day, bye. ମୁଁ ଆଉ କିଛି କହିବା ପାଇଁ ହାତ ବଢ଼ାଇବା ପୂର୍ବରୁ ସେ ଚାଲିଗଲେ। ଘରକୁ ଆସି କଫି କପେ ନେଇ ବାଲକୁନିରେ ବସି ପିଉ ପିଉ 5 ବର୍ଷ ତଳର ଫ୍ଲାସବ୍ୟାକକୁ ଚାଲିଗଲି। ମୁଁ ମାର୍କେଟିଂରେ କାମ କରୁଥାଏ। ଗୋଟିଏ ଦିନ ଇଭିନିଂରେ ମାମୁଁ ଗୋଟେ ପ୍ରସ୍ତାବ ନେଇ ଘରକୁ ଆସିଥାନ୍ତି। ମୋତେ ଫଟୋଟି ଦେଖେଇଲେ। କାହିଁକି କେଜାଣି ମୋତେ ପସନ୍ଦ ଆସିଲା। ଆଉ 2 ଦିନ ପରେ ଆମେ ଝିଅ ଘରକୁ ଗଲୁ। ପ୍ରଥମ ଦେଖାରେ ବୋଧେ ଆମ ଦୁହିଁଙ୍କ ଭିତରେ ପ୍ରେମ ହେଇଗଲା। ୱାନ୍ ଟେକ୍ରେ ଓକେ। ମ୍ୟାରେଜ୍ ବେଳକୁ ଆମେ ଦୁହେଁ ଦୁହିଁଙ୍କର ଖୁବ୍ କ୍ଲୋଜ୍ ହେଇଯାଇଥିଲୁ। ମୋ ପ୍ରଫେସନ୍, ମୋ ଜବ୍କୁ ସେ ପସନ୍ଦ କରୁଥିଲେ। ସାରା ରାତି ଫୋନ୍ରେ କଥା ହେଉଥିଲୁ। କେତେ କେତେ ସବୁ ସ୍ୱପ୍ନ ଆଖିରେ ସାଇତି ରଖୁଥିଲୁ। ସେ ମୋତେ କହୁଥିଲେ, ଜୀବନରେ କିଛି ବି ସିଚୁଏସନ୍ ଆସୁ, ଆମେ ଦୁଇ ଜଣ ମିଶି ସଲ୍ଭ କରିବା। ଏମିତି କେତେ କଥା। ବାହାଘରର 5-6 ମାସ ସୁଖେ ଦୁଃଖେ କଟିଗଲା। ତାପରେ ମୋ ସ୍ତ୍ରୀର ଧୀରେ ଧୀରେ କମ୍ପ୍ଲେନ୍ ଯେ ମୋତେ ଏକା ଏତେ ସବୁ କାମ କରିବାକୁ ପଡ଼ୁଛି। ତୁମ ମା ମୋତେ ଏହା କହିଲେ, ତମେ ମୋତେ କୁଆଡ଼େ ବୁଲେଇ ନେଉନ। ମୋ ସାଙ୍ଗମାନେ ବାହାଘର ପରେ କେତେ କୁଆଡ଼େ ବୁଲୁଛନ୍ତି, ମଜା କରୁଛନ୍ତି। ମୁଁ ଏ ଘରେ ଖାଲି କାମବାଲି ଭଳି ଖଟୁଛି। ମୋ ମା କହୁଛନ୍ତି, ମୁଁ କ'ଣ ଏଥିପାଇଁ ମୋ ଝିଅକୁ ଦେଇଥିଲି? ମୋ ଝିଅର ସୁଖ ଶାନ୍ତି କିଛି ନାହିଁ। ସେପଟେ ମୋ ମାର୍କେଟିଂ ଜବ୍ରେ କାମ ପ୍ରେସର, ସବୁବେଳେ ଖଣ୍ଡା ଝୁଲୁଥିଲା ଭଳି ଥାଏ ଚାକିରି। ତଥାପି ସେ ଭିତରେ ତାର ସବୁ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିଛି। ସେ କିନ୍ତୁ ଅନ୍ୟମାନଙ୍କ ବାହାରର ଖୁସି ଦେଖି ଈର୍ଷାପରାୟଣ ହୋଇ ଚାଲିଲା। ସେ ଭିତରେ ମୋ ଶାଶୁ ତା ମୁଣ୍ଡ ଖାଇ ଚାଲିଲେ। ଅନ୍ୟ ଜୋଇଁମାନେ କେତେ ଭଲ, ତାଙ୍କ ସ୍ତ୍ରୀ ପାଇଁ ଏହା କରୁଛନ୍ତି, ସେୟା କରୁଛନ୍ତି, ମୋ ଝିଅର କପାଳହୀନ। ସେ ଡାକ୍ତର ପ୍ରସ୍ତାବ ଲାଗିଥିଲା, ମୁଁ ସେଠି ଝିଅକୁ ଦେଇଥିଲେ ମୋ ଝିଅ ରାଣୀ ସୁଖ କରିଥାନ୍ତା। ଏମିତି କେତେ ସବୁ କଥା କହି କହି ତା ମନ ଭିତରେ ଦିନକୁ ଦିନ ବିଷମଞ୍ଜି ବୁଣି ଚାଲିଲେ। ମୋ ଟାର୍ଗେଟ୍ ଏଚିଭ୍ ହୋଇଥିବାରୁ ଆମ ସିନିୟର ଗୋଟିଏ ପାର୍ଟି ରଖିଥିଲେ। ମୁଁ କେବେ ଡ୍ରିଙ୍କସ୍ କରେନି। ସେଦିନ କିନ୍ତୁ ମୋତେ ବାଧ୍ୟ କରି ବହୁତ ପିଆଇ ଦେଇଥିଲେ। ମୁଁ ଘରକୁ ଆସିଲି, ସେ ତାର ଖାଇ ଶୋଇପଡ଼ିଥିଲେ। ମୋ ଗୋଡ଼ ଏପଟ ସେପଟ ହୋଇ ପଡ଼ୁଥିଲା। ମୋ ସ୍ତ୍ରୀ ଉଠି ମୋର ଏ ଅବସ୍ଥା ଦେଖି ବହୁତ ପାଟି କଲେ। ମୁଁ ବି ନିଶାରେ ଥାଏ, ମୁଁ ବି ଜବାବ ଦେଲି। ଯୁକ୍ତିତର୍କ ଚାଲିଲା ରାତି ସାରା। ସେ ମୋତେ ମଦୁଆ କହି ଗାଳି ଦେଲେ। ମୁଁ ଗୋଟେ ଚାପଡ଼ା ମାରିଦେଲି, ବାସ୍। ତା ପରଦିନ ଘରକୁ ଚାଲିଯିବାକୁ ବାହାରିଲେ। ମୁଁ ସରି କହିଲି, ବହୁତ ରିକ୍ୱେଷ୍ଟ କଲି। ମୋ ଶାଶୁ କିନ୍ତୁ ବଡ଼ ପାଟିରେ କହି ଚାଲିଥାନ୍ତି, ମୋ ଝିଅକୁ କୋଉ ରାଣୀ ଭଳି ରଖିଛ ଯେ ମୋ ପିଲା ଦେହରେ ହାତ ଲଗେଇବ? ମୋ ଶାଶୁ କିନ୍ତୁ ବଡ଼ ପାଟିରେ କହି ଚାଲିଥାନ୍ତି, ମୋ ଝିଅକୁ କୋଉ ରାଣୀ ଭଳି ରଖିଛ ଯେ ମୋ ପିଲା ଦେହରେ ହାତ ଲଗେଇବ? ଭୁଲ ହେଇଗଲା ତୁମକୁ ଝିଅ ଦେଇ। ଚାଲ ଝିଅ, ବହୁତ ହେଇଗଲା, ଏଥର ଦେଖାହବ କୋର୍ଟରେ। କୋର୍ଟରେ? ଏମିତି କ'ଣ ଭୁଲ କରିଦେଲି ଯେ କୋର୍ଟକୁ ଯିବାକୁ ପଡ଼ିବ? ମୋ ସ୍ତ୍ରୀ ଚାଲିଗଲା। ସବୁଦିନ ମୁଁ କଲ୍ କରେ। ମୋ ଶାଶୁ ରିସିଭ୍ କରି କୁହନ୍ତି, ମୋ ଝିଅ ତୁମ ସହ କଥା ହେବା ପାଇଁ ଚାହେଁନି, ଆଉ ଏଠିକୁ କଲ୍ କରନି। 2 ମାସ ପରେ କୋର୍ଟରୁ ଏକ ଚିଠି ଆସିଲା। ମୋ ସ୍ତ୍ରୀ ମୋ ନାଁରେ ଡାଇଭୋର୍ସ ଫାଇଲ୍ ପଠାଇଛନ୍ତି। ଆଡ଼ଭୋକେଟ୍ ଆମେ ଦୁଇ ଜଣଙ୍କୁ ବୁଝେଇ କାଉନସିଲିଂ କଲେ, କିଛି ଲାଭ ହେଲାନି। 6 ମାସ ପରେ ମ୍ୟୁଚୁଆଲରେ ଡାଇଭୋର୍ସ ବି ହେଇଗଲା। କୋର୍ଟ ବାହାରେ ମୁଁ ଠିଆ ହୋଇଥାଏ। ମୋ ସ୍ତ୍ରୀ ମୋ ସାମ୍ନାରୁ ଗଲାବେଳେ ମୁଁ ଡାକିଦେଲି, ଇତି। ସେ ଅଟକି କହିଲେ, କ'ଣ କିଛି କାମ ଥିଲା? ସେ ଆଉ କିଛି କହିବା ଆଗରୁ ମୋ ଶାଶୁ କହିଲେ, ମୋ ଝିଅର ଜୀବନଟାକୁ ତ ନର୍କ କରିଦେଲ, ଏବେ ଆଉ କ'ଣ କଥା ରହିଲା? ସବୁ ସରିଲା। ତୁମ ସହ ଆମର କୌଣସି ସମ୍ପର୍କ ନାହିଁ। ତୁମ ଆଗରେ ମୋ ଝିଅକୁ ଆଉ ଗୋଟେ ବାହା କରିବି ବଡ଼ ଧନୀ ଘରେ। ଚାଲ ଝିଅ, କହି ତା ହାତ ଟାଣି ନେଇ ଗାଡ଼ିରେ ବସେଇ ଚାଲିଗଲେ। ଅନେକ ଦିନ ମାସ ବିତି ଚାଲିଲା। ଦିନକୁ ଦିନ ମୁଁ ଅନେକ କଷ୍ଟ ପାଇଛି। ବହୁତ ଥର ଇଚ୍ଛା ହେଇଛି ଇତିକୁ କଲ୍ କରିବାକୁ, ତାଙ୍କୁ ବୁଝେଇ ପୁଣି ଥରେ ଆଣିବାକୁ। ବିବାହ ପରର ଜୀବନ ସ୍ତ୍ରୀ ବିନା ବିତେଇବା କେତେ ଯେ ମୁସ୍କିଲ, ସେଇଟା କେବଳ ଜଣେ ସ୍ୱାମୀ ହିଁ ଜାଣିପାରିବ। ଲୋକେ ବିଭିନ୍ନ ପ୍ରକାର କଥା କହିଛନ୍ତି। କେହି କେହି ନପୁଂସକଟା, ସେଥିପାଇଁ ତା ସ୍ତ୍ରୀ ରହିଲାନି। ଆଉ କେହି କେହି କୁହନ୍ତି ତା ସ୍ତ୍ରୀ ଆଉ କାହା ସହ ସମ୍ପର୍କରେ ଥିଲା, ସେଥିପାଇଁ ଚାଲିଗଲା। ଏମିତି ଅନେକ କଥା ଶୁଣି ଶୁଣି ନିଜ ଛାତିକୁ ପଥର ବନେଇ ଦେଇଛି। ମୋ ଘର ଲୋକ ମୋର ଦ୍ୱିତୀୟ ବିବାହ ପାଇଁ ଅନେକ ଥର ପ୍ରସ୍ତାବ ଦେଇଛନ୍ତି। କାହିଁକି କେଜାଣି ମୁଁ ଇତିକୁ ଭୁଲି ପାରୁନଥିଲି। ମୁଁ କେବେ ବି ଇତିକୁ ଡାଇଭୋର୍ସ ଦେବାକୁ ଚାହୁଁନଥିଲି। କେବଳ ତା ଜିଦ୍ ପାଇଁ ତାକୁ ହରେଇଲି। ଏସବୁ ଭାବନା ଭିତରେ ଫୋନ୍ କଲ୍ ଆସିଲା। ମୁଁ ବାସ୍ତବତାକୁ ଫେରିଲି, କିନ୍ତୁ କଲ୍ଟି କଟିଗଲା। ଅନନୋନ୍ ନମ୍ବର ଥିଲା। ମୁଁ କଲ୍ ବ୍ୟାକ୍ କଲି, ହ୍ୟାଲୋ। ସେପଟୁ କିଛି ରିପ୍ଲାଏ ଆସୁନଥିଲା। ମୁଁ ପୁଣି ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସେପଟୁ କେହି ଜଣେ ଝିଅର ଭଏସରେ ହ୍ୟାଲୋ କହିଲେ। ମୁଁ ପଚାରିଲି, କ'ଣ ମୁଁ ଜାଣିପାରେ କି ଆପଣଙ୍କ ପରିଚୟ କ'ଣ? ମୁଁ ଇତି। ଇତି? କୋଉ ଇତି? ଆଜି ଯେଉଁ ସପିଂ ମଲରେ ଦେଖା ହେଇଥିଲା। ଓ ଇତି, ଇତି, କେମିତି ଅଛ? ବାସ୍, ବଞ୍ଚିଛି। ଶୁଣିବାକୁ ପାଇଥିଲି ତୁମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନକୁ ମ୍ୟାରେଜ୍ କରିଥିଲ ବୋଲି। ତମେ ତ ବହୁତ ଖୁସିରେ ଥିବ। ଯାହା ତୁମେ ଚାହୁଁଥିଲ ସବୁକିଛି ମିଳିଯାଇଥିବ। ହଁ, ସବୁକିଛି ମିଳିଗଲାଣି, ବାସ୍ ଖାଲି ମୃତ୍ୟୁ ଆସିବା ବାକି ଅଛି। ମାନେ କ'ଣ କହିବାକୁ ଚାହୁଁଛ ଇତି? ତୁମେ କ'ଣ ସେଠି ଖୁସିରେ ନାହଁ? ନା, ମୁଁ ବିଲକୁଲ ଭଲରେ ନାହିଁ। ମୋ ବାପା ମାଙ୍କ ଜିଦ୍ରେ ମୁଁ ତୁମକୁ ହରାଇଲି, ଯାହା ମୋର ବିରାଟ ବଡ଼ ଭୁଲ ଥିଲା। ହଁ, ଅବଶ୍ୟ ତୁମ ପାଖରେ ମୋର କିଛି ଏକ୍ସପେକ୍ଟେସନ୍ ରହୁଥିଲା, କିନ୍ତୁ ତୁମେ ଚେଷ୍ଟା ବି କରୁଥିଲ ମୋ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ମୋତେ ବହୁତ ଭଲ ପାଉଥିଲ, ମୋ କେୟାର ନେଉଥିଲ। ତୁମେ ପ୍ରାକ୍ଟିକାଲ ଥିଲ, ଆଉ ମୁଁ ସେସବୁକୁ ତୁମ ଦୁର୍ବଳତା ବୋଲି ଭାବୁଥିଲି। କିନ୍ତୁ ଆଜି ବୁଝିପାରିଛି, ତୁମେ ସୋ ଅଫ୍ କରୁନଥିଲ। ତୁମ ପାଖରେ ଯାହା ଥିଲା ସେଥିରେ ଖୁସି ରହିବା ଶିଖିଥିଲ। ମୁଁ କିନ୍ତୁ ବୁଝିପାରିନଥିଲି। ମୁଁ ପଚାରିଲି, ଏବେ କ'ଣ ତୁମେ ଯାହାକୁ ମ୍ୟାରେଜ୍ କରୁଛ ସେ କ'ଣ ତୁମକୁ ଭଲ ପାଆନ୍ତିନି? ଇତି କହିଲେ, ହଁ, ଭଲ ପାଉଛନ୍ତି, କେବଳ ମୁଁ ତାଙ୍କ ଘରର କେୟାରଟେକର ହିସାବରେ ଭଲ କାମ କରୁଛି ବୋଲି। ଡାଇଭର୍ସ ହେଲା ପରେ ମୋ ମା ତ ବହୁତ ଖୁସି ଥିଲେ। କାହିଁକି କେଜାଣି ଭିତରୁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। କିଛି ବି ଭଲ ଲାଗୁନଥିଲା। ତୁମକୁ ମନେ ମନେ ବହୁତ ଖୋଜିଥିଲି, କାଳେ ତୁମେ ଗୋଟିଏ ଫୋନ୍ କରିବ ଆଉ ମୋତେ କହିବ, ଚାଲ ନା ପୁଣି ଥରେ ଏକା ହୋଇଯିବା, ଆଉ ଯେତେ ଯାହା ଝଡ଼ ଆସିଲେ ବି ମିଶିକି ସାମ୍ନା କରିବା। କିନ୍ତୁ ସେମିତି କିଛି ଘଟିଲାନି। ମୋ ଘର ଲୋକ ଗୋଟିଏ ପ୍ରସ୍ତାବ ଆଣିଲେ। ପୁଅଟି ବଡ଼ ଇଞ୍ଜିନିୟର ଅଛି, ବହୁତ ପଇସାବାଲା, ତା ୱାଇଫ୍ ମରିଯାଇଛି, 2 ବର୍ଷର ଛୋଟ ଝିଅଟି ଅଛି। ମୁଁ ବିଲକୁଲ ଏ ପ୍ରସ୍ତାବରେ ରାଜି ନଥିଲି। ମୋ ବାପା ମା ପଇସା ଲୋଭରେ ମୋତେ ମନେଇ ରାଣ ଶପଥ ଦେଇ ସେଠି ବାହା କରିଦେଲେ। କହିଲେ, ଛୋଟ ଝିଅଟେ ତ ଅଛି, ସେ ବଡ଼ ହେଲେ ଶାଶୁଘରକୁ ଚାଲିଯିବ, ତାପରେ ତୋର ପୁଅ ଝିଅ ହେଲେ ଖୁସିରେ ରହିବେ, ତୁ ରାଣୀ ଭୋଗ କରିବୁ। କିନ୍ତୁ ସବୁ ଓଲଟା ଥିଲା। ବାହାଘର ଦିନରୁ ହିଁ ଜାଣିଲି ସେ ଗୋଟେ ଘୋଡ଼ା ମଦୁଆ, ଚେନ୍ ସ୍ମୋକର, ସବୁବେଳେ ସିଗାରେଟ୍ ପିଏ। କଥା କଥାରେ ପାଟିରୁ ଭାଷା ଅଭାଷା ବାହାରେ। କୋଉଦିନ ବି ସେ ମୋତେ ସ୍ତ୍ରୀ ବୋଲି ଖୁସିରେ କଥା ପଦେ କହିନି। ବାସ୍, ଖାଲି ରାତିରେ ପେଟେ ପିଇ ଦେଇ ଆସି ମୋ ସହ ଜବରଦସ୍ତି ସମ୍ପର୍କ ରଖେ। ଯେବେ ଯାହା ପଇସା ଦରକାର ହୁଏ କାରଣ ପଚାରେ। ପଛରେ ଶୁଣିବାକୁ ପାଇଲି ତାର ପ୍ରଥମ ସ୍ତ୍ରୀକୁ ନିଜେ ମଦ ନିଶାରେ ଛାତରୁ ଠେଲି ମାରି ଦେଇଛି।
ଏସବୁ ଶୁଣି ମୁଁ ଭୟରେ ରହୁଥିଲି। ମୋତେ ଡ୍ରିଙ୍କ କରିବାକୁ ବାଧ୍ୟ କରାଯାଏ, ତା ସାଙ୍ଗସାଥୀଙ୍କ ସହ ବସି ପିଇବାକୁ ବାଧ୍ୟ କରାଏ, ନକଲେ ବେଲ୍ଟରେ ପିଟେ। ବହୁତ ଥର ଚେଷ୍ଟା କରିଛି ସୁଇସାଇଡ଼୍ କରିବାକୁ, ନହେଲେ ଲୁଚି କୁଆଡ଼େ ଚାଲିଯିବାକୁ, କିନ୍ତୁ ପାରିନି। କାହିଁକି ନା ଲୋକେ କହିବେ ଏଇଟା ବେଶ୍ୟାଟା, ଦୁଇ ଦୁଇଟା ସ୍ୱାମୀକୁ ଛାଡ଼ିଲାଣି, ଅନେକ ପୁରୁଷ ସହ ନ ମିଶିଲେ ଏ ରହିପାରିବନି। ଏମିତି କେତେ କଥା ଭାବି ଭାବି ଏଇଠି ମୋ ଭାଗ୍ୟ ଭାବି ରହିଛି। ତୁମ ପରି ରାମଚନ୍ଦ୍ର ଭଳି ସ୍ୱାମୀକୁ ହରାଇ ଆଜି ପଶ୍ଚାତାପ କରୁଛି। ଏସବୁ ଶୁଣିବା ପରେ କହିଲି, ଯଦି ଏବେ ବି ମୁଁ ତୁମକୁ ଗ୍ରହଣ କରିବାକୁ ଚାହେଁ, କ'ଣ ତୁମେ ଆସିବ? ଇତି ଉତ୍ତର ଦେଲେ, ଚାଲି ଯାଇଥାନ୍ତି ନିଶ୍ଚିତ, ଯଦି ମୁଁ ଏକା ଥାନ୍ତି, କିନ୍ତୁ ମୋତେ ଆଉ କେହି ଜଣେ ମା ବୋଲି ଭାବି ନେଇଛି, କେମିତି ଚାଲିଯିବି? ସେ ଛୁଆଟି କେବେ ଜାଣିନି ତାର ମା ମରିଯାଇଛି ବୋଲି। ମୋତେ ତା ନିଜ ମାଠୁ ଅଧିକ ଭଲ ପାଉଛି, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ତା ସହ ମୋର ସବୁ ସମୟ କଟିଯାଉଛି। ମୁଁ ଛୁଆ ଜନ୍ମ କରିନି ସତ, କିନ୍ତୁ ମାର ମହତ୍ତ୍ୱ କ'ଣ ବୁଝିସାରିଛି। ଏଇ ରାକ୍ଷସକୁ ଛାଡ଼ିଯିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଏ ନିଷ୍ପାପ ଶିଶୁ ଛୁଆଟିକୁ କେମିତି ଏକା କରି ଚାଲିଯିବି? ବାସ୍, ମୁଁ ତା ମା ଆଉ ସେ ମୋ ସୁନା ଝିଅ।